ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଅଶାନ୍ତ ଏଲଏସି। 45 ବର୍ଷ ପରେ ଇଣ୍ଡୋ ଚୀନ ସୀମାରେ ଫୁଟିଲା ଗୁଳି। ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଯୁଦ୍ଧ ପାଇଁ ଉସ୍କାଉଛି ଡ୍ରାଗନ। ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଏଲଏସି ଉତ୍ତେଜନାକୁ କହିଲେ ଅତ୍ୟନ୍ତ ଗୁରୁତର। ଅଧା ବାଟରେ ତେହରାନରେ ବୈଦେଶିକ ମନ୍ତ୍ରୀଙ୍କ ସହ କଲେ ସାକ୍ଷାତ। ମସ୍କୋରେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ କରିପାରନ୍ତି ଆଲୋଚନା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ଏନସିବି। ଡ୍ରଗ୍ସ ମାମଲାରେ 3 ଦିନ ଧରି ଚାଲିଥିଲା ଜେରା। କୋର୍ଟରେ କରାଗଲା ହାଜର। ଜାମିନ ପାଇଁ ପ୍ରସ୍ତୁତ ରିୟାଙ୍କ ଓକିଲ। ବଢୁଛି ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବୟାନ ବିବାଦ। ଶ୍ରୀନଗର ଥାନାରେ ଶିବସେନା IT cell ପକ୍ଷରୁ ଏତଲା। ଅନ୍ୟପଟେ କଙ୍ଗନାଙ୍କ ମଣିକର୍ଣ୍ଣିକା ଫିଲ୍ମ ଅଫିସ ବାହାରେ ବିଏମସିର ନୋଟିସ୍। ଦେଶରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ମୃତ୍ୟୁହାର। ସ୍ଥିତି ସ୍ୱାଭାବିକ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣଙ୍କ ସୂଚନା। ଏକ ସପ୍ତାହରେ 2.15 ପ୍ରତିଶତକୁ 1.70 ପ୍ରତିଶତକୁ ହ୍ରାସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 45 ବର୍ଷ ପରେ ଇଣ୍ଡୋ ଚୀନ ସୀମାରେ ଫୁଟିଲା ଗୁଳି। ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଓ ଚୀନ ସେନା। ସୀମାରେ ଗୁଳି ଫୁଟିବାକୁ ନେଇ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଉଭୟ ପକ୍ଷ। ଫାଙ୍କା ଗୁଳି ଚଳାଇ ଯୁଦ୍ଧ ପାଇଁ ଭାରତୀୟ ସେନାକୁ ଚୀନ ସେନା ଉସ୍କାଉଥିବା ଅଭିଯୋଗ କରିଛନ୍ତି ଭାରତୀୟ ସେନା। ସେପଟେ ଚୀନ ସେନା କହିଛି ଯେ ଗୁଳି ଭାରତୀୟ ସେନାଙ୍କ ପଟୁ ଚଳାଯାଇଛି।
ପୁଣି ଅଶାନ୍ତ ଏଲଏସି। ଦୀର୍ଘ 45 ବର୍ଷ ପରେ ଇଣ୍ଡୋ ଚୀନ ସୀମାରେ ଫୁଟିଲା ଗୁଳି। ସୀମାରେ ଭାରତୀୟ ସେନା ଗୁଳି ଫୁଟାଇଥିବା ଅଭିଯୋଗ କରିଛି ଚୀନ ସେନା। ସେପଟେ ଚୀନର ଏଭଳି ଅଭିଯୋଗକୁ ମିଥ୍ୟା ବୋଲି କହିଛି ଭାରତୀୟ ସେନା। ଭାରତୀୟ ସେନାଙ୍କ କହିବା ଅନୁଯାୟୀ, ଗତ 7 ତାରିଖରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତୀୟ ନିୟନ୍ତ୍ରଣ ରେଖା ଆଡ଼କୁ ନିକଟର ହେବାକୁ ଚେଷ୍ଟା କରୁଥିଲା। ଭାରତୀୟ ଯବାନମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଚୀନ ସେନା ଗୁଳି ଚଳାଇଥିଲେ। ଚୀନ ଉତ୍ତେଜନାମୂଳକ କାର୍ଯ୍ୟ କରୁଥିବା ବେଳେ ଏଲଏସିରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଆମ ପକ୍ଷରେ ଉଦ୍ୟମ ଜାରି ରହିଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଚୀନ ଭାରତ ସହିତ ସାମରିକ, କୂଟନୈତିକ ଏବଂ ରାଜନୈତିକ ସ୍ତରରେ ଯୋଗାଯୋଗ କରୁଥିବା ବେଳେ ଅନ୍ୟପଟେ ଏହିପରି ଆକ୍ରମଣାତ୍ମକ କାର୍ଯ୍ୟକଳାପ କରୁଛି ଚୀନ। ପାଙ୍ଗୋଙ୍ଗରେ ଚୀନର କ୍ରୋଧିତ ହେବାର ରହିଛି ତିନୋଟି ପ୍ରମୁଖ କାରଣ। ପ୍ରଥମ କାରଣ, ଭାରତୀୟ ସେନା ବ୍ଲାକ୍ ଟପ୍ ଏବଂ ହେଲମେଟ ଟପ୍ ଉପରେ ଦୃଢ଼ ସ୍ଥାନ ପାଇବା ପରେ ଚାଇନାର ପୋଷ୍ଟଗୁଡ଼ିକ ଭାରତୀୟ ଫାୟାରିଂ ରେଞ୍ଜରେ ଅଛି। ଦ୍ୱିତୀୟ କାରଣ, ଭାରତୀୟ ସୈନ୍ୟମାନେ ଉଚ୍ଚତାରେ ଥିବାବେଳେ ଚୀନର ପୋଷ୍ଟ ତଳେ ରହିଛି, ଯାହାଫଳରେ ଭାରତୀୟ ସୀମାରୁ ଚୀନର ସ୍ଥିତି ନିରୀକ୍ଷଣ କରିବାର ସୁବିଧା ହେଉଛି। ତୃତୀୟ କାରଣ, ଭାରତୀୟ ଅଞ୍ଚଳରେ ଚୀନର ପ୍ରବେଶ ପଥ ବନ୍ଦ କରାଯାଇଛି। ଯେଉଁ ଅଞ୍ଚଳରେ ଚୀନ ଏଲଏସିକୁ ଦଖଲ କରି ଭାରତୀୟ ସୀମାରେ ପେଟ୍ରୋଲିଂ କରୁଥିଲା, ବର୍ତ୍ତମାନ ସେଠାରେ ଭାରତୀୟ ସେନା ପ୍ରାଧାନ୍ୟ ବିସ୍ତାର କରିଛି। 45 ବର୍ଷ ପୂର୍ବେ ଉଭୟ ଦେଶର ସୀମାରେ ଗୁଳି ବିନିମୟ ହୋଇଥିଲା। 20 ଅକ୍ଟୋବର 1975ରେ ଅରୁଣାଚଳ ପ୍ରଦେଶର ତୁଲୁଙ୍ଗଲାଠାରେ ଚୀନ ଆସାମ ରାଇଫଲ ପାଟ୍ରୋଲିଂ ପାର୍ଟିକୁ ଛଳନା କରି ଆକ୍ରମଣ କରିଥିଲା। ଏଥିରେ ଚାରି ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ସହ ଚଳିତ ବର୍ଷ ଜୁନ ମାସରେ ଗାଲଭାନ ଦୁଇ ଦେଶ ମଧ୍ୟରେ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ତେବେ ଏଲଏସିରେ ନିଜର କ୍ଷମତା ବିସ୍ତାର କରିବା ନେଇ ବିଲବିଲାଉଛି ଡ୍ରାଗନ, ଯାହାକୁ ନେଇ ସୀମାରେ ଆକ୍ରମଣାତ୍ମକ ହରକତ କରୁଛି ଚୀନ। ତେବେ ଚୀନର ଏଭଳି କାର୍ଯ୍ୟକଳାପ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ ଆଡ଼କୁ ମୁହାଁଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, MBC news.
ଚାଲବାଜ ଚୀନର ଆଉ ଏକ ସଫେଇ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିଆନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଭାରତୀୟ ସୈନ୍ୟମାନେ ବେଆଇନ ଭାବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏବଂ ପାଙ୍ଗୋଙ୍ଗ ସୋ ଦକ୍ଷିଣ ବ୍ୟାଙ୍କରେ ପ୍ରବେଶ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଭାରତୀୟ ସୈନ୍ୟ ଖୋଲାଖୋଲି ଭାବେ ଆମର ସୀମା ପାଟ୍ରୋଲିଂ କରୁଥିବା ସୈନ୍ୟଙ୍କ ଉପରେ ଚେତାବନୀ ଗୁଳି ଚଳାଇଥିଲେ। ଏହାକୁ ନେଇ ସେଠାରେ ଥିବା ଆମର ସୈନ୍ୟମାନେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଆଚରଣ ଚୁକ୍ତିନାମାକୁ ଉଲ୍ଲଂଘନ କରିଛି।
The PLA Western Theater spokesperson has issued remarks. On September the 7th, the Indian troops illegally crossed the line and entered the south bank of Pangong Tso River at the western sector of the China-India boundary. The Indian troops blatantly fired warning shots.
ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯିବା ପୂର୍ବରୁ ଏଲ୍ଏସି ଉପରେ ତିକ୍ତ ପରିସ୍ଥିତି ସମ୍ପର୍କରେ ଚୀନକୁ ଜୟଶଙ୍କର ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏହାସହ ମସ୍କୋରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ବୈଦେଶିକ ମନ୍ତ୍ରୀ ସୀମାରେ ଚାଲିଥିବା ଉତ୍ତେଜନା ସମ୍ପର୍କରେ ପଡ଼ୋଶୀ ଦେଶକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଜୟଶଙ୍କର କହିଛନ୍ତି ଯେ ପଡ଼ୋଶୀ ଦେଶ ସହିତ ସାମଗ୍ରିକ ସମ୍ପର୍କକୁ ସୀମା ଅବସ୍ଥା ଅଲଗା ହୋଇପାରିବ ନାହିଁ। ପୂର୍ବ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚାଲିଥିବା ଉତ୍ତେଜନାକୁ ଅତ୍ୟନ୍ତ ଗୁରୁତର ବୋଲି ମଧ୍ୟ ସେ କହିଛନ୍ତି। ଏହାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ରାଜନୈତିକ ସ୍ତରରେ ଏକ ଗଭୀର କଥାବାର୍ତ୍ତା ଆବଶ୍ୟକ। ଅନ୍ୟପଟେ ମସ୍କୋ ଯିବା ସମୟରେ ତେହେରାନର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ଆଲୋଚନା କରିଥିବା ସୂଚନା ମିଳିଛି। ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଏଲ୍ଏସିକୁ ଅତିକ୍ରମ କରି ଭାରତ ଗୁଳି ଚାଳନା ହୋଇନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚୀନର ଅଭିଯୋଗକୁ ଖଣ୍ଡନ କରାଯାଇଥିବା ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଚୀନ ସୀମାରେ ଉତ୍ତେଜନାମୂଳକ କାର୍ଯ୍ୟ ଜାରି ରଖିଛି। ଭାରତୀୟ ସେନା ଆଦୌ ବି ସୀମା ଅତିକ୍ରମ କରିନାହିଁ, ଗୁଳି ଚଳାଇନି କିମ୍ବା କୌଣସି ପ୍ରକାରର ଉତ୍ତେଜନାମୂଳକ ଆଚରଣ ଦେଖାଇନି। ଚୀନ ସାମରିକ, କୂଟନୈତିକ ଓ ରାଜନୈତିକ ସ୍ତରରେ ସକ୍ରିୟ ରହି ଖୋଲାଖୋଲି ଭାବେ ଚୁକ୍ତି ଉଲ୍ଲଂଘନ କରିବା ସହ ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ପ୍ରାଇମ୍ ସସ୍ପେକ୍ଟର ଆଜି ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଲଗାତାର 3 ଦିନର ଜେରା ପରେ ରିୟାଙ୍କୁ ଗିରଫ କରିଛି ଏନ୍ସିବି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ 9 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ଗତ ସୋମବାର ରିୟାଙ୍କୁ 8 ଘଣ୍ଟା ଜେରା ପରେ କ୍ରମାଗତ ତୃତୀୟ ଦିନ ଆଜି ରିୟାଙ୍କୁ ଜେରା କରିଥିଲା ଏନ୍ସିବି। ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କ ସାମ୍ନାରେ ବସାଇ ରିୟାଙ୍କୁ ଜେରା କରାଯାଇଥିଲା। ପ୍ରାୟ 8 ଘଣ୍ଟା ଜେରା ପରେ ଡ୍ରଗ୍ସ ସେବନ କଥା ସ୍ୱୀକାର କରିଥିଲେ ରିୟା। ତେବେ ଆଜି ରିୟାଙ୍କ ମେଡିକାଲ ଯାଞ୍ଚ ହେବା ପରେ କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଏନ୍ସିବି ଅଫିସରୁ କୋର୍ଟରେ ହାଜର ହେଲେ ରିୟା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ମାମଲାର ଶୁଣାଣି। ରିୟାଙ୍କ ଜାମିନକୁ ବିରୋଧ କରି 14 ଦିନ ପାଇଁ ଜୁଡିସିଆଲ ରିମାଣ୍ଡରେ ନେବାକୁ ଏନ୍ସିବିର ଆବେଦନ। ସେପଟେ ଆଗୁଆ ଜାମିନ ପାଇଁ ପ୍ରସ୍ତୁତ ରିୟାଙ୍କ ଓକିଲ।
अब जब एनसीबी इसका इन्वेस्टिगेशन कर रही थी अपने मामले का, ड्रग का, ड्रग पेडलर का, पेडलर्स का, उसके साथ रिया जी के कनेक्शन का, तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy or unhappy. खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए।
ଅଭିନେତ୍ରୀ କଙ୍ଗନା ରନାୱତଙ୍କ ନାଁରେ ଶ୍ରୀନଗର ଥାନାରେ ଏତଲା। ଶିବସେନାର IT cell ପକ୍ଷରୁ ଆଜି ଏହି ଏତଲା ଦିଆଯାଇଛି। ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହ ତୁଳନା କରି ଅପମାନ ଦେଇଥିବା ଦର୍ଶାଇ ତାଙ୍କ ବିରୋଧରେ ହୋଇଛି ଅଭିଯୋଗ। ଏଥିରେ କଙ୍ଗନା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସହ କଥା କଟାକଟି ପରେ କଙ୍ଗନା ମୁମ୍ବାଇକୁ ପିଓକେ ସହ ତୁଳନା କରି ଏକ ମନ୍ତବ୍ୟ ରଖିଥିଲେ। କଙ୍ଗନା କହିଥିଲେ, ମୁମ୍ବାଇ ଏବେ ପିଓକେ ହୋଇଗଲାଣି। କଙ୍ଗନାଙ୍କ ଏହି ବୟାନ ପରେ ବଲିଉଡର ଅନେକ କଳାକାରଙ୍କ ସମେତ ରାଜନୈତିକ ନେତାମାନେ ମଧ୍ୟ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟପଟେ ମୁମ୍ବାଇରେ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ମଣିକର୍ଣ୍ଣିକା ଫିଲ୍ମ ଅଫିସ ବାହାରେ ବିଏମ୍ସିର ନୋଟିସ୍। କଙ୍ଗନା ରନାୱତଙ୍କ ଉତ୍ପାଦନ କମ୍ପାନୀ ମଣିକର୍ଣ୍ଣିକା ଫିଲ୍ମସ୍ ଜାନୁଆରୀ 15, 2020ରେ ମୁମ୍ବାଇର ପାଲି ହିଲ୍ରେ ଲଞ୍ଚ କରିଥିଲେ। ଏହାକୁ ନେଇ ବିଏମ୍ସି ନୋଟିସ୍ ଜାରି କରିଛି। ଅମ୍ବାଲା ଜେଏନ୍ ରାଫେଲ ଏବଂ ଜାଗୁଆର ଯୁଦ୍ଧ ବିମାନ ଦେଶର ଗର୍ବ ବୋଲି କହିଛନ୍ତି ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜୟ। ନିରାପଦ ବିମାନ ଉଡ଼ାଣ ନିଶ୍ଚୟ କରିବାକୁ ଅମ୍ବାଲା ଏୟାରବେସ୍ ଚାରିପାଖେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଏୟାରବେସ୍ ଚାରିପାଖରେ ମାଂସ ବିକ୍ରୟ ଏବଂ ପକ୍ଷୀମାନଙ୍କ ପାଇଁ ଧାନ ନିଷେଧ ହେବ। ଏହାଫଳରେ ପକ୍ଷୀ ଉଡ଼ିବାକୁ ରୋକ ଲଗାଯାଇପାରିବ। ଏୟାରବେସ୍ ଚାରିପାଖରେ ଥିବା ପକ୍ଷୀମାନେ ଅନ୍ୟ ଯୁଦ୍ଧ ବିମାନ ସମେତ ରାଫେଲ ଏବଂ ଜାଗୁଆର ଉଡ଼ାଣ ପାଇଁ ବିପଦ ହୋଇଯାଇଛନ୍ତି। ଏହି କାରଣକୁ ଅନେକ ଥର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଫେଲ ସମେତ ଯୁଦ୍ଧ ବିମାନକୁ ପକ୍ଷୀମାନଙ୍କଠାରୁ ସୁରକ୍ଷିତ ରଖିବା ପାଇଁ ଏୟାର ମାର୍ଶାଲ ମନବିନ୍ଦର ସିଂ ହରିୟାଣା ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ଗୃହମନ୍ତ୍ରୀ ଅନିଲ ବିଜୟ ଅମ୍ବାଲା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି।
ରାଜସ୍ଥାନର ଜୟପୁରରେ ପତ୍ରିକା ଗେଟ୍ ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ଜବାହରଲାଲ ନେହେରୁ ମାର୍ଗରେ ପ୍ରତିଷ୍ଠିତ ପତ୍ରିକା ଗ୍ରୁପ୍ ଦ୍ୱାରା ତିଆରି କରାଯାଇଛି। ଏହାସହ ଖବରକାଗଜର ଚେୟାରମ୍ୟାନ୍ ଗୁଲାବ କୋଥାରୀଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି।
राजस्थान की संस्कृति को प्रतिबिंबित करने वाले पत्रिका गेट को भी समर्पित करने का अवसर मिला है। वैसे तो राजस्थान पत्रिका अखबार के रूप में हर दिन लोगों के घर के दरवाजे खोलता है और पढ़ने के बाद मन के दरवाजे खोलता है, लेकिन आज राजस्थान को एक तोहफे के रूप में गेट मिल रहा है।
ଲଦାଖ ଓ ଆଣ୍ଡାମାନରେ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। କାର୍ଗିଲଠାରୁ 435 କିଲୋମିଟର ଦୂର ଉତ୍ତର ଉତ୍ତର ପଶ୍ଚିମରେ ଆଜି ସକାଳ 5ଟା 47 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିଲା। ସେହିପରି ଆଣ୍ଡାମାନଠାରୁ 20 କିଲୋମିଟର ଦୂରରେ ଥିବା ଦିଗଲପୁରରେ ମଧ୍ୟ ଆଜି ଭୋର 3ଟାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଠାରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4 ଥିଲା ବୋଲି ଏନ୍ସିଏସ୍ ପକ୍ଷରୁ କୁହାଯାଇଛି। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। 24 ଘଣ୍ଟାରେ 1113 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିନକରେ 75,809 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,423କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,83,697 ରହିଥିବା ବେଳେ ଦେଶରେ ସୁସ୍ଥ ହୋଇଛନ୍ତି 33,23,950 ଜଣ। ଦେଶରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ମୃତ୍ୟୁହାର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁନରୁଦ୍ଧାର ବୃଦ୍ଧି ପାଉଛି। ସକ୍ରିୟ ମାମଲା ଏବଂ ପୁନରୁଦ୍ଧାର ମାମଲାଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ମଧ୍ୟ ବୃଦ୍ଧି ପାଉଛି। ଫଳରେ ମୃତ୍ୟୁହାର କ୍ରମାଗତ ଭାବେ ହ୍ରାସ ପାଉଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହା 2.15% ଥିଲା। ବର୍ତ୍ତମାନ ଏହା 1.70%ରେ ପହଞ୍ଚିଛି।
रिकवरी बढ़ रही है, इसलिए जो एक्टिव केस हैं और जो रिकवर्ड केस हैं उनके बीच का जो दूरी है वो भी बढ़ रही है। आज देश में 8,83,000 एक्टिव केस हैं, जबकि 33,23,000 रिकवर्ड केस हैं। भारत में 53 डेथ प्रति मिलियन पॉपुलेशन दर्ज की गई हैं। जिन देशों से सामान्यतः हमारी तुलना की जाती है वहां प्रति मिलियन डेथ 500 या लगभग 600 या 600 से ज्यादा प्रति मिलियन हैं। यहाँ ये भी मैं बताना चाहूंगा कि अनेक देशों में डेथ पर मिलियन भारत के आंकड़े के मुकाबले 11 गुना या 12 गुना ज्यादा है।
ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,74,85,488ରେ ପହଞ୍ଚିଛି। ମୋଟ 8,96,842 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇ 1,95,87,099 ଜଣ ଘରକୁ ଫେରିଛନ୍ତି। ଆମେରିକାରେ ସର୍ବାଧିକ 64,85,575 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 1,93,534 ଜଣଙ୍କ ମୃତ୍ୟୁ ହୋଇଛି। ଏଠାରେ 37,58,629 ଜଣ ସୁସ୍ଥ ହୋଇଛନ୍ତି। ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 41,47,794 ଜଣ ଆକ୍ରାନ୍ତ ଥିବାବେଳେ 1,27,001 ଜଣଙ୍କ ମୃତ୍ୟୁ ହୋଇଛି। 33,55,564 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ପୁଟନିକ୍ ଭି ନେବାକୁ ଭାରତକୁ ରୁଷର ପ୍ରସ୍ତାବ। ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସାର୍ବଜନୀନ ବ୍ୟବହାର ନିମନ୍ତେ ବିଶ୍ୱର ପ୍ରଥମ ତଥା ରୁଷ ଦ୍ୱାରା ବିକଶିତ ସ୍ପୁଟନିକ୍ ଭି ନାମକ ଟିକା ସହ ପ୍ରସ୍ତୁତି ଓ ସହ ଯୋଗାଣ ପାଇଁ ମସ୍କୋ ପ୍ରଶାସନ ନୂଆଦିଲ୍ଲୀ ପ୍ରତିପକ୍ଷଙ୍କୁ ପ୍ରସ୍ତାବ ଦେଇଛି। ରୁଷୀୟ ରାଷ୍ଟ୍ରଦୂତ ନିକୋଲାୟ କୁଦେସେଭ ଏ ଦିଗରେ ସହଯୋଗ ପାଇଁ ଭାରତ ସରକାରଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା କରିଥିବା କହିଛନ୍ତି। ଚଳିତ ସପ୍ତାହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମସ୍କୋ ଗସ୍ତ କାଳରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ ବୋଲି କୁଦେସେଭ କହିଛନ୍ତି। ରୁଷରେ ଲୋକାର୍ପିତ ହୋଇଥିବା ଏହି ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଫଳପ୍ରଦ ରହିଛି।
ଦୁଃଖ ସାଗରରେ ବୁଡ଼ିଛି ଟଲିଉଡ୍। ଚଳଚ୍ଚିତ୍ର ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ଦେହାନ୍ତ। ଜୟପ୍ରକାଶ ରେଡ୍ଡୀ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଗଭୀର ଚକିତ କରିଛି। ଜୁନିୟର ଏଟିଆର୍, ମହେଶ ବାବୁ, ସୁଧୀର ବାବୁ, ରାକୁଲପ୍ରୀତ ସିଂ ଏବଂ ଅନ୍ୟ ତାରକା ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ଜୟପ୍ରକାଶ ରେଡ୍ଡୀଙ୍କୁ ଶେଷ ଥର ପାଇଁ ମହେଶ ବାବୁଙ୍କ ସିରିଲେରୁ ନିକେ ଭଭାରୁ ଦିଲ୍ଲୀ ଫିଲ୍ମରେ ଦେଖିବାକୁ ମିଳିଥିଲା। ସୀମରସୀମା ରେଡ୍ଡୀ, ଜୟମ ମନାଡେ ରା, ଟେକନ ସାଭା ରେଡ୍ଡୀ, ନରସିଂହ ନାଇଡୁ, କବାଡି କବାଡି, ଗବ୍ବର ସିଂ ଏବଂ ଟେମ୍ପର ଭଳି ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ସ୍ୱାଗତ। ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ଧରୁନି। କରୋନା ସ୍ଥିତି ଯୋଗୁଁ ଜିଏସ୍ଟି ଆଦାୟ କମିଯାଇଥିବାରୁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ବଦଳରେ ବିକଳ୍ପ ବ୍ୟବସ୍ଥା ପାଇଁ କେନ୍ଦ୍ର କହିଥିଲେ ମଧ୍ୟ ଓଡ଼ିଶା ଏହାକୁ ଗ୍ରହଣ କରିବାକୁ ନାରାଜ। ସେପଟେ ଆସନ୍ତା ଗୁରୁବାର ଜିଏସ୍ଟି କାଉନସିଲ ବୈଠକରେ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାର ବାଧ୍ୟ। ଜିଏସ୍ଟି ନିୟମରେ ଏକଥା ବିଧିବଦ୍ଧ ଭାବେ ରହିଛି। ତେଣୁ କୌଣସି କାରଣ ଦେଖାଇ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ ରାଜ୍ୟକୁ ନ ଦେବା ଆଦୌ ଗ୍ରହଣୀୟ ନୁହେଁ। କୌଣସି ବିକଳ୍ପ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତୁରନ୍ତ ଓଡ଼ିଶାର ହକ୍ କେନ୍ଦ୍ର ସରକାର ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଆସନ୍ତା ଗୁରୁବାର ଦିନ ଜିଏସ୍ଟି କାଉନସିଲ ବୈଠକ ଥିବାରୁ ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେଇ ରାଜ୍ୟର ହକ୍ ଅର୍ଥ ରାଜ୍ୟକୁ ତୁରନ୍ତ ଦେବାକୁ କଂଗ୍ରେସ ଦାବି କରିଛି। ଏପରିକି ବିଜେଡି ଏ ପ୍ରସଙ୍ଗରେ ଚୁପ୍ ନ ରହି କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରୁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛି। ଜିଏସ୍ଟି ନିୟମ ଅନୁଯାୟୀ କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ତୁରନ୍ତ ଭରଣ କରିବା କଥା, କିନ୍ତୁ ପୂର୍ବର ବଳକା କ୍ଷତିପୂରଣ ବାବଦ ଅର୍ଥ ମଧ୍ୟ ଓଡ଼ିଶାକୁ ମିଳିନି। ତେଣୁ ଜିଏସ୍ଟି ବାବଦରେ ଓଡ଼ିଶା ପାଇବାକୁ ଥିବା ସମସ୍ତ ଅର୍ଥ ତୁରନ୍ତ ଦେବାକୁ ବିଜେଡି ଦାବି କରିଛି।
ଯଦି ସେମାନଙ୍କର ସମ୍ବିଧାନ ପ୍ରତି, ନିଜେ କହିଥିବା ଦେଇଥିବା କଥା ପ୍ରତି ନିଜର କିଛି ନୈତିକ ବୋଧ, ମୂଲ୍ୟବୋଧ ଅଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ନେତାମାନଙ୍କର, ତାହେଲେ ସେ ରାଜ୍ୟ ସରକାରଙ୍କର ପ୍ରାପ୍ୟ ଗୁଡ଼ିକୁ ସବୁ ଦେଇଦେବେ।
ବର୍ତ୍ତମାନ କହୁଛନ୍ତି ଋଣ କର, ଆମେ ଋଣର ଯେ ଏଫ୍ଆରବିଏମ୍ ଆକ୍ଟ ଅଛି ତାକୁ ବଦଳାଇ ଦେବୁ। ଇଏ ଅତ୍ୟନ୍ତ କେବଳ ନିଜ ଦାୟିତ୍ୱରୁ ଖସିଯିବା ହେଉଛି। ଜିଏସ୍ଟି କାଉନସିଲ୍ ବୈଠକ ଅଛି, ଆକୁ କେବେ ରାଜ୍ୟମାନେ କୌଣସି, ଏପରିକି ବିଜେପି ଶାସିତ ରାଜ୍ୟମାନେ, ତାଙ୍କର ମତ ହେଉଛି ମଧ୍ୟ କେନ୍ଦ୍ର ସରକାର ଭରଣା କରନ୍ତୁ।
ଅନ୍ୟପକ୍ଷରେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଏଭଳି କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟଗୁଡ଼ିକ ଏଭଳି ଜିଦ୍ ନ କରି ସରକାରଙ୍କ ବିକଳ୍ପକୁ ଗ୍ରହଣ କରିବାକୁ କହିଛି ବିଜେପି। ଏପରିକି ସରକାର ଶହ ଶହ କୋଟି ଟଙ୍କା କୋଭିଡ ଏବଂ ଅନ୍ୟାନ୍ୟ ଆଳରେ ହଡପ କରୁଥିବା ବେଳେ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥକୁ ନେଇ କାହିଁକି ରାଜନୀତି କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ଏପରିକି କଂଗ୍ରେସ ଦେଶକୁ ଦୀର୍ଘ ବର୍ଷ ଧରି ଲୁଟ୍ କରି ଆସୁଥିବା ବେଳେ ବର୍ତ୍ତମାନ କାହିଁକି ସତୀତ୍ୱ ଦେଖାଉଛି ବୋଲି ପ୍ରଶ୍ନ କରିଛି ବିଜେପି।
ସେ କଥାକୁ ନେଇକି ରାଜନୀତି ଆଜି ବିଜୁ ଜନତା ଦଳ କରୁଛି, ସେ ରାଜନୀତି କରିବା ବନ୍ଦ କରୁ। ମୁଁ ଭାବୁଛି ଏଥିରେ ଯେଉଁ ସହଯୋଗର ହାତ ଯେଉଁଟା କେନ୍ଦ୍ର ସରକାର ଆଶା କରୁଛନ୍ତି ରାଜ୍ୟମାନେ ସହଯୋଗ କରିବେ ବୋଲି, ଅନ୍ୟ ସମସ୍ତ ରାଜ୍ୟ ଭାରତବର୍ଷର ସହଯୋଗ କରିବା ଆରମ୍ଭ କରିଛନ୍ତି। ଓଡ଼ିଶା ପ୍ରଦେଶ ବି ସହଯୋଗ କରୁ। ଦେଶର ଆର୍ଥିକ ଅବସ୍ଥା ଥରେ ସୁଧୁରିଲେ ପୁଣି ଜିଏସ୍ଟି କଲେକ୍ସନ, ଦେଶର ଯେଉଁ ରେଭିନ୍ୟୁ କଲେକ୍ସନ, ଏକଥା ଥରେ ସୁଧୁରିଲେ ପୁଣି ଓଡ଼ିଶା ତାର ସୁଫଳ ପାଇବ।
ଜିଏସ୍ଟି କ୍ଷତିପୂରଣ ବାବଦରେ ବିଭିନ୍ନ ରାଜ୍ୟକୁ ବିକଳ୍ପ ଭାବେ ଋଣ ନେବାକୁ କେନ୍ଦ୍ର ପ୍ରସ୍ତାବ ଦେଇଥିବା ବେଳେ କୌଣସି ରାଜ୍ୟ ଏହାକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ବିକଳ୍ପ ସମ୍ପର୍କରେ ମତ ଦେବାକୁ ରାଜ୍ୟଗୁଡ଼ିକୁ 7 ଦିନ ସମୟ ଦିଆଯାଇଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏଭଳି ସ୍ଥିତିରେ ଆସନ୍ତା ଗୁରୁବାର କେନ୍ଦ୍ର ସରକାର ଏହା ଉପରେ କିଭଳି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ରାଜନୈତିକ ବାତାବରଣ ଦିନକୁ ଦିନ ଉଷ୍ମ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ପରେ ମଧ୍ୟ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ନ ଆସିବାକୁ ନାପସନ୍ଦ କରିଛି ଶାସକ ଦଳ। ବନ୍ୟା ଯୋଗୁଁ ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଟିମ୍ ନ ଆସିବା ଓ କେନ୍ଦ୍ର ସରକାର କ୍ଷତିପୂରଣର ବ୍ୟବସ୍ଥା ନ କରିବାକୁ ନେଇ ବିଜେଡି ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପକ୍ଷରେ ବିଜେପି କହିଛି, ବନ୍ୟା ହେବାର କାରଣ ହେଉଛନ୍ତି ରାଜ୍ୟ ସରକାର।
ବନ୍ୟାକୁ ନେଇ ଶାସକ ବିରୋଧୀ ତୁ ତୁ ମେ ମେ। ବନ୍ୟାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କ୍ଷୟକ୍ଷତି ଆକଳନ କରିବାକୁ କେନ୍ଦ୍ରୀୟ ଟିମ୍ ନ ଆସିବାକୁ ନାପସନ୍ଦ କରିଛନ୍ତି ଖୋଦ୍ ରାଜ୍ୟର ଶାସକ ଦଳ।
ବନ୍ୟାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ କେନ୍ଦ୍ର ଟିମ୍ ତୁରନ୍ତ ଆସି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ଟିମ୍ ଆସିବାରେ ବିଳମ୍ବ ହେଲେ ବନ୍ୟା କ୍ଷୟକ୍ଷତିର ପ୍ରକୃତ ଆକଳନ କରିବାରେ ସମସ୍ୟା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏଭଳି ବିଳମ୍ବ ଠିକ୍ ନୁହେଁ ବୋଲି ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି। କଂଗ୍ରେସ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଦାବି କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଳାକୋଳି ହେଉଛନ୍ତି ଓ ପରସ୍ପରକୁ ଧନ୍ୟବାଦ ଦେଉଛନ୍ତି। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଆକଳନ ପାଇଁ ଆସିପାରୁନି। ବନ୍ୟା 5ରୁ 20 ଦିନ ହେଲା ହେଲାଣି, ରାଜ୍ୟ ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହା କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କର ଚାଷୀ ମାରଣା ନୀତିକୁ ଦର୍ଶାଉଛି ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ନ୍ୟାସନାଲ କାଲାମିଟି ରିଲିଫ ଫଣ୍ଡରୁ ଅର୍ଥ ଦିଅନ୍ତି ବା ରାଜ୍ୟ ପକ୍ଷରେ ଏ ସମସ୍ତ ଯେଉଁ କ୍ଷୟକ୍ଷତି ଏତେ ବ୍ୟାପକ ହୋଇଛି, ତାକୁ ଭରଣା କରିବା ସମ୍ଭବ ନୁହେଁ। ସେଥିପାଇଁ କେନ୍ଦ୍ରୀୟ ସାହାଯ୍ୟ ଲୋଡ଼ାଯାଇଛି। ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ନ ଆସିବାର କାରଣ ମୁଁ କିଛି ବୁଝୁନି। ମୁଁ ଭାବୁଛି ଏ ଦିଗରେ କେନ୍ଦ୍ର ସରକାର ଆଉ ଅଧିକ ବିଳମ୍ବ ନ କରି, କାରଣ ବନ୍ୟା ଛାଡ଼ିଗଲା ପରେ ଆସିଲେ ହୁଏତ କ୍ଷୟକ୍ଷତିକୁ ଠିକଣା ଭାବରେ ଆକଳନ କରିହେବ ନାହିଁ। ପାଣି କମିବା ଆରମ୍ଭ କଲାଣି, ତେଣୁ ତୁରନ୍ତ କେନ୍ଦ୍ରୀୟ ଟିମ୍ ଆସି ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ଦେଇ କେନ୍ଦ୍ରୀୟ ସାହାଯ୍ୟ ମିଳିବ। କେବଳ ଖାଲି ତଥ୍ୟ ଦେଲେ ହେବନି, କେନ୍ଦ୍ରୀୟ ସାହାଯ୍ୟ ମିଳିବା ଅତ୍ୟନ୍ତ ଜରୁରୀ।
ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ଟିମ୍ ଆସିନାହାନ୍ତି ରାଜ୍ୟକୁ ଅନୁସନ୍ଧାନ କରିବା ପାଇଁ, ଆକଳନ କରିବା ପାଇଁ। ଆଜି ବିଜୁ ଜନତା ଦାବି କରୁଛି। ଦୀର୍ଘ 20-25 ଦିନ ହେଲା ବିଜୁ ଜନତା ସରକାର ଦଳ କୁଆଡ଼େ ଯାଇଥିଲା?
ଅନ୍ୟପକ୍ଷରେ ବନ୍ୟା ହେବା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। କେନ୍ଦ୍ରୀୟ ଟିମ୍ ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ରାଜ୍ୟକୁ ଆସିବେ ବୋଲି ବିଜେପି କହୁଥିବା ବେଳେ ରାଜ୍ୟ ସରକାର 2004ରୁ ଏପର୍ଯ୍ୟନ୍ତ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ କଲେ ନାହିଁ, ଯେଉଁଥିପାଇଁ ବନ୍ୟା ହେଲା ବୋଲି ବିଜେପି ଅଭିଯୋଗ କରିଛି। ଲୋକମାନେ ଜଳବନ୍ଦୀ ଥିବାବେଳେ ହୀରାକୁଦର 46ଟି ଗେଟ୍ ଖୋଲାଗଲା। ବଡ଼ କଥା ହେଉଛି, ବନ୍ୟା ପୂର୍ବରୁ ମହାନଦୀର ଉପର ରାଜ୍ୟ ଛତିଶଗଡ଼ ସହ ଯେଉଁ ସମନ୍ୱୟ ବୈଠକ ହେବା କଥା ତାହା ରାଜ୍ୟ ସରକାର କରିନାହାନ୍ତି। ଏହା ସହ କୋଭିଡ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର 1800 କୋଟିରୁ ଅଧିକ ସହାୟତା ଦେଲେଣି। ବନ୍ୟା ପାଇଁ କେନ୍ଦ୍ରୀୟ ଟିମ୍ ଆସି କ୍ଷତିପୂରଣ ଆକଳନ କଲା ପରେ କେନ୍ଦ୍ର ସରକାର ସବୁଥର ଭଳି ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଆଣିବା କଥା ଯେଉଁମାନେ ସେଠୁ ଛୋଟ ଛୋଟ ଟିମ୍ ଆସିବା କଥା, ସେ ଟିମ୍ ଜଏଣ୍ଟ ଭେରିଫିକେସନ ପାଇଁ ବହୁତ ଶୀଘ୍ର ଆସିବ ଏବଂ ସେ ବାବଦରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ମୁଁ ତ କହୁଛି ମାର୍ଚ୍ଚରୁ ଏ ଭିତରେ 1792 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ସହାୟତା ମିଳିଛି। ମନା କରିପାରିବେ କି ସେ କଥା? ସହାୟତାର ହାତରେ କେବେ, ସହାୟତା ବଢ଼େଇବାରେ କେବେ କେନ୍ଦ୍ର ସରକାର ପଛକୁ ଘୁଞ୍ଚି ନାହାନ୍ତି। ସହାୟତା ଠିକ ଢଙ୍ଗରେ ମିଳିବ, କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କେମିତି କରିବେ ସେ ବାବଦରେ ନିଜେ ଚିନ୍ତା କରନ୍ତୁ।
ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିଥିଲେ ମଧ୍ୟ ଚାଷ ଜମିରେ ଫସଲ ସହ ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ହୋଇଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଟିମ୍ ଆସିବାକୁ ନେଇ ବିଳମ୍ବ ହେବା ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ନୂଆ ମୋଡ଼ ନେଇଛି ବର୍ଷା ଓ ଅନୁଭବ ବିବାଦ ମାମଲା। ସ୍ୱାମୀ ଅନୁଭବଙ୍କ ସହ ସବୁଦିନ ପାଇଁ ସ୍ତ୍ରୀ ଭାବେ ରହିବାକୁ ଚାହୁଁଛନ୍ତି ବର୍ଷା। ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ସବୁଦିନ ପାଇଁ ଏକାଠି ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଦାମ୍ପତ୍ୟ ଜୀବନକୁ ରକ୍ଷା କରିବା ପାଇଁ ବର୍ଷା ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଅନୁଭବଙ୍କ ଘରେ ରହି ଲଢ଼ିବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ସେପଟେ ବର୍ଷାଙ୍କ ବିନା ଅନୁମତିରେ ରୁମ୍ ଭିତରେ ପଶି ଜବରଦସ୍ତ ଫଟୋ ଉଠାଇବା ଘଟଣାରେ ସାଂସଦ ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଥାନାରେ ପଚରାଉଚରା କରୁଛି ପୋଲିସ। ଗତକାଲି ସୁଜିତ ଓ ଖଗେନ୍ଦ୍ର ବର୍ଷାଙ୍କ ବିନା ଅନୁମତିରେ ତାଙ୍କ ରୁମ୍ରେ ପଶି ଫଟୋ ଓ ଭିଡିଓ ଉଠାଇଥିଲେ। ଏନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ରାମକୃଷ୍ଣ ରଥ, ମୁଁ ବର୍ଷା ଦେବୀଙ୍କର ଓକିଲ। କାଲି ସେ ସୁରକ୍ଷିତ ମଣିଲେନି ବୋଲି ତାଙ୍କ ବେଡରୁମ୍ରେ ପଶି ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର, ଏ ଦୁଇ ଜଣ ଦିନ 2:40ରେ ଯେତେବେଳେ ତାଙ୍କ ରୋଷେଇଆ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲା, ସେତେବେଳେ ସେ ଜୋର ଜବରଦସ୍ତ ବିନା ପରମିସନରେ ବର୍ଷାଙ୍କର ଖାଇବା ଏବଂ ବର୍ଷାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସେ ଯେତେ ଯାହା କହିଲେ ମଧ୍ୟ ଏ କାହା ନିର୍ଦ୍ଦେଶରେ କରୁଛ, କାହିଁକି କରୁଛ, ଏହାର କିଛି ଉତ୍ତର ଦେଲେ ନାହିଁ। ନ ଦେବା ଫଳରେ ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ନିଜକୁ ଭୟାଳୁ ମନେ କଲେ। ଆଉ ତେଣୁ ଅସୁରକ୍ଷିତ ଭାବି ସେ 100ରେ କଲ୍ କଲେ। କଲ୍ କରିବା ଫଳରେ ପୁରୀଘାଟ ଥାନା ଏବଂ ମହିଳା ଥାନା ଏ ସମସ୍ତେ ଯାଇ ତାଙ୍କର ସୁରକ୍ଷା ପ୍ରଦାନ।
ଆସିବା ପାଣିପାଗ ଖବରକୁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 24 ଘଣ୍ଟାରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକ। ସେହିପରି ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା ଭୁବନେଶ୍ୱର ଓ କଟକରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।